9:30ରେ ଗାଁ ପିଲା ଯଦି ଆସିବେ, ଗାଁ ପିଲାଙ୍କୁ ପଢ଼େଇ ଦେବି। ପିଲାଙ୍କୁ ତ କହିଥିଲି ଆସିବା ପାଇଁ। ବିୟୋଗ କରିଦେବ। 600ରୁ 500 ଗଲେ 100।
100।
ତେବେ ତାକୁ କେତେ ଟଙ୍କା ଲାଭ ହେଇଛି?
100।
ଆଉ ମା ବି ନେଇକି ଆସିଲେଣି ମଟନ। ଓ ନେ ଟିକେ। ତ ଦେଖନ୍ତୁ, ମଟନ ଏତିକି ତ ଖାଇ ପାରିବିନି। ମଟନ ସହିତ ଖାଇବା ଆଜି। ତା ସହିତ ସାନ ମାମୁଁ ଘରେ କରିଥିଲେ ମାଛ, ମଝିଆ ମାମୁଁ ଘରେ କରାଇଥିଲା ମଟନ। ଭଲ ଅଛି ଟେଷ୍ଟ। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସମୟ ହେଲାଣି 9ଟା। ଚାଲିବା ଏକ୍ସରସାଇଜ ଆଉ କରିପାରୁନି, ପ୍ରବଳ ଗରମ ଲାଗୁଛି। ଗୁଳୁଗୁଳିଆ ପାଗ କରିଦେଇଛି ଜୋରଟରେ, ଗରମ ତାତି। ଏଠି ଚାଲିବା ଏକ୍ସରସାଇଜ ଅଧଘଣ୍ଟା 20 ମିନିଟ୍ ବି ଚାଲି ହେଉନି। ଗୋଟେ 2 ରାଉଣ୍ଡ ଚାଲୁଛି, ପୁଣି ବସି ପଡ଼ୁଛି। ତ ସକାଳ 7ଟାରେ ଆସିଲି ଚାଲିବା ଏକ୍ସରସାଇଜ କରିବା ପାଇଁ। 2 ଘଣ୍ଟା ତ ଚାଲିଲିଣି, ଗାଧା ପିଧା ହେଇକି ପଳେଇବି। ତ ବର୍ଷା ଦିନରେ ବର୍ଷା ବି ହେଉନି, ଖରା ହିଁ ପ୍ରବଳ ହେଉଛି। ସେଥିପାଇଁ ସକାଳେ ବି ଅଧିକା ଟାଇମ୍ ଚାଲି ହେଉନି। 9ଟା ହେଲା ମାନେ ଖରା ପ୍ରବଳ। ତ ଗାଧା ପିଧା ହେଇକି ରୁମ୍କୁ ହିଁ ପଳେଇବି। ଆଉ ଆଜି ରବିବାର, 9:30ରେ ଗାଁ ପିଲା ଯଦି ଆସିବେ, ଗାଁ ପିଲାଙ୍କୁ ପଢ଼େଇ ଦେବି। ପିଲାଙ୍କୁ ତ କହିଥିଲି ଆସିବା ପାଇଁ, ଯଦି ଆସିବେ ତ ଭଲ କଥା। 9:30ଠୁ 11:30 ପର୍ଯ୍ୟନ୍ତ ପଢ଼େଇ ଦେବି 2 ଘଣ୍ଟା। ତ ଆଉ ଚାଲିବା ଏକ୍ସରସାଇଜ କରିପାରିବିନି। 4-5 ଦିନ ହେଲାଣି ପ୍ରବଳ ଖରା, ରୁମ୍ ଭିତରେ ଲାଇଟ୍ ନଥିଲେ ରହି ହେଉନି। ବିଲକୁଲ ବି ଇଚ୍ଛା ଲାଗୁନି ରୁମ୍ରେ ରହିବା ପାଇଁ, ଲାଇଟ୍ ଥିଲେ ହିଁ ରହି ହେଉଛି। ତ ସାଙ୍ଗମାନେ, ଚାଲିବା ଏକ୍ସରସାଇଜ ସାରିକି ପଳେଇ ଆସିଲିଣି। ତ 3 ଜଣ ଆସିଛନ୍ତି ପଢ଼ିବା ପାଇଁ। 30-35ଟା ଭିତରୁ ମାତ୍ର ଆସିଛନ୍ତି 3 ଜଣ। ପିଲାଙ୍କୁ ଦେଇଥିଲି ନବୋଦୟ ବହିରୁ ଗଣିତ, ଏଗୁଡ଼ାକ ସବୁ ରାଇଟ୍ କରିଛନ୍ତି, କିନ୍ତୁ ଏଇଟା କରିପାରିନାହାନ୍ତି। ଜଣେ 450 ଟଙ୍କାରେ ଏକ ପୁରୁଣା ସାଇକେଲ କିଣି ତାର ମରାମତି 50 ଟଙ୍କା ଖର୍ଚ୍ଚ କଲେ। ସେ ତାକୁ 600 ଟଙ୍କାରେ ବିକ୍ରି କଲେ। ତାର ଲାଭାଂଶ କେତେ ହବ ଦେଇଛି। ତ ଏଇଟା ଟିକେ ବୁଝେଇବି ପିଲାଙ୍କୁ। ଦେଖ କ'ଣ ଦେଇଛି, ଜଣେ 450 ଟଙ୍କାରେ ଏକ ପୁରୁଣା ସାଇକେଲ କିଣି ତାର ମରାମତି 50 ଟଙ୍କା ଖର୍ଚ୍ଚ କଲେ। ସେ ତାକୁ 600 ଟଙ୍କାରେ ବିକ୍ରି କଲେ। ତାର କେତେ ଶତକଡ଼ା ଲାଭ ହେଇଛି କହିଛି। ନା ସାଇକେଲକୁ କେତେ ଟଙ୍କାରେ କିଣିଥିଲା?
450।
କିଣିଲା 450 ଟଙ୍କାରେ। ତାପରେ ସେଇ ଯୋଉ ସାଇକେଲ ତିଆରି କରିବା ପାଇଁ କେତେ ଟଙ୍କା ଖର୍ଚ୍ଚ କଲା?
50 ଟଙ୍କା।
ନା ଖର୍ଚ୍ଚ କଲା କେତେ ଟଙ୍କା ତିଆରି କରିବା ପାଇଁ? 50 ଟଙ୍କା। ତେବେ ସାଇକେଲରେ ତାର କିଣିବା ଆଉ ଖର୍ଚ୍ଚ ମିଶିକି କେତେ ହେଇଗଲା?
500।
500 ଟଙ୍କା ହେଇଗଲା। ହେଲା? କେତେ ଟଙ୍କା ହେଇଗଲା ତାର? 500 ଟଙ୍କା। କିଣିବା ଆଉ ଖର୍ଚ୍ଚ ଯୋଉ ଖରାପ ହେଇଥିଲା ତିଆରି କଲାରୁ ତାକୁ କେତେ ଟଙ୍କା ହେଇଗଲା? 500 ଟଙ୍କା ହେଇଗଲା। ସିଏ କେତେ ଟଙ୍କାରେ ବିକିଛି? ନା 600 ଟଙ୍କାରେ ବିକିଛି। କେତେ ଟଙ୍କାରେ?
600।
600 ଟଙ୍କାରେ ବିକିଛି। ତେବେ ତାକୁ ଆମେ ପ୍ରଥମେ ତାର ଲାଭ କେତେ ଟଙ୍କା କାଢିବା। ଲାଭ କାଢିବାକୁ କ'ଣ କରିବ? ନା ଏଇ ଯୋଉ କିଣା ମୂଲ୍ୟ ଆଉ ତାର ଯୋଉ ସାଇକେଲର ମୂଲ୍ୟ କେତେ ହେଇଥିଲା?
500।
500କୁ ଫେଡ଼ାଣ କରିଦେବ, ବିୟୋଗ କରିଦେବ। 600ରୁ 500 ଗଲେ 100।
100।
ତେବେ ତାକୁ କେତେ ଟଙ୍କା ଲାଭ ହେଇଛି?
100।
100 ଟଙ୍କା ଲାଭ ହେଇଛି। କେତେ ଟଙ୍କା?
100।
100 ଟଙ୍କା ଲାଭ ହେଇଛି। ସେ ଟଙ୍କା ଦେଇଛି ନା ଶତକଡ଼ା ଦେଇଛି? ଶତକଡ଼ା ଦେଇଛି। ଆମେ କ'ଣ କରିବା ନା ଏଇ ଯୋଉ 100ର ଶତକଡ଼ା କେତେ ବାହାର କରିବା, ବୁଝିଲ? ତାକୁ 100 ଟଙ୍କା ଲାଭ ହେଇଥିଲା। ତେବେ ଆମେ ଶତକଡ଼ା ବାହାର କରିବା ପାଇଁ କ'ଣ କରିବା ନା ଲାଭ ଏଇଠି ଲେଖିଦେବା, ଲାଭ ଗୁଣନ କେତେ କେତେ ଶତକଡ଼ାରୁ ବାହାର କରିବା? ନା ସବୁବେଳେ 100 ଶତକଡ଼ାରୁ ହିଁ ବାହାର କରିବାକୁ ପଡ଼ିବ। ସାଇକେଲଟା କେତେ ଟଙ୍କା ହେଇଥିଲା?
500।
500 ଟଙ୍କା ହେଇଥିଲା। ଏବେ ଆମେ ଆକୁ ପକେଇଦେବା। ଲାଭ କେତେ ଅଛି?
100।
100 ଟଙ୍କା ଲାଭ ଅଛି। ଗୁଣନ ପୁଣି ଏଇ ଯୋଉ 100 ଶତକଡ଼ାରୁ, ତାପରେ 500କୁ 500 ଲେଖିଦେଲ, ବୁଝିଲ? ଏବେ କ'ଣ କରିବ ନା ଏଇ ସାଇଡର ଶୂନକୁ କଟେଇବ, ଏଇ ସାଇଡର କଟେଇବନି। ଶୂନକୁ ଶୂନ କଟିଲା, ଶୂନକୁ ଶୂନ କଟିଲା, ଆଉ କେତେ ରହିଲା?
1କୁ 100 ସହିତ ଗୁଣିଲେ କେତେ?
100।
କେତେ ହବ?
100।
ତ ଉପରେ ଜାଗା ନାହିଁ, ଲିଭେଇ ଦେବା। 1କୁ 100 ସହିତ ଗୁଣିଲେ 100 ହବ। ତଳେ କେତେ ଅଛି?
5।
5 ଅଛି। ଶୂନ କଟିଗଲା ପରା। କେତେ ଅଛି?
5।
5 ଅଛି। ଏବେ ୟାକୁ ଆମେ ହରଣ କରିଦେବା। 100 ହରଣ 5। 5 ପଣିକିଆରେ 10 ଆସୁଛି କି?
ହଁ।
5 2 ଗୁଣେ 10ରୁ 10 ଗଲେ 0 ଆସିଲା।
10। 0।
5 ଯଦି ସାନ ସଂଖ୍ୟା ଆସିବା, କାହା ଦ୍ୱାରା ନେବା?
0।
0 ଦ୍ୱାରା। କେତେ ଆସିଲା?
20।
20 ଆସିଲା ନା ନାଇଁ? 20%।
ହଁ।
ତମ ବହିରେ ଅପସନ ଦେଖ, ଅଛି ନା ନାଇଁ 20%?
ହଁ।
ଅଛି। ନହେଲେ ତାକୁ ଏମିତି ବି କଟେଇ ପାରିବ। ଯୋଉ ଲାଭ କେତେ ଆସିଥିଲା? 100 ଟଙ୍କା ଆସିଥିଲା। ଆମେ କେତେ ଶତକଡ଼ାରୁ କାଢିବା?
100।
100 ଶତକଡ଼ାରୁ ବାହାର କରିବା। ସାଇକେଲର ମୂଲ୍ୟ କେତେ ଟଙ୍କା ହେଇଥିଲା?
500।
500 ହେଇଥିଲା। ଏବେ ନ କଟେଇକି ବି କରିପାରିବ। 100 ଆଉ 100କୁ ଗୁଣିଲେ କେତେ ହବ?
10,000।
କେତେ?
10,000।
10,000। ବୁଝିଲ? ତଳେ କେତେ ଅଛି?
500।
500। ଆକୁ ଆମେ ହରଣ କରିଦେବା ନା? 500 ସହିତ କାହାକୁ ହରଣ କରିବା? 10,000କୁ ହରଣ କରିଦେବା। 10,000କୁ। ତ ଜାଗା ନାହିଁ। 10,000କୁ ଆମେ କ'ଣ କରିବା? ହରଣ କରିଦେବା। କାହା ସହିତ? 500 ସହିତ। ତେବେ ଏଇଠି ତିନିଟା ଅଛି, ଆମେ ଏଇଠି ବି ତିନିଟା ସଂଖ୍ୟା ନେବା। ତିନିଟା ସଂଖ୍ୟା ନେଲେ ହବ କି?
ନା।
କ'ଣ ପାଇଁ ହବନି?
ସାନ ଅଛି।
ସାନ ଅଛି। ତେବେ ଚାରିଟା ସଂଖ୍ୟା ନେଇଯିବା। 500ରେ 1000 ଆସୁଛି କି?
ହଁ।
କାହାକୁ ଗୁଣିଲେ?
2।
500ରେ 2କୁ ଗୁଣିଲେ 1000 ଆସିଗଲା। 1000ରୁ 1000 ଗଲେ ତାପରେ ଏଇଠି କେତେ ଅଛି?
0। 0।
ଉଲେଇଲା 0। 500ରେ କାହାକୁ ଗୁଣିଲେ 0 ହବ?
0।
ସାନ ସଂଖ୍ୟା। 500 ଟୁ 0 ସାନ ସଂଖ୍ୟା, 0 ଦ୍ୱାରା ନେଲ। 0ରୁ 0 ଗଲେ 0।
0।
ତେବେ ଏଇଠି କେତେ ଆସିଲା?
20।
20। ସି ସମାନ ଆସିଲା ନା ନାଇଁ?
ହଁ।
ତମେ ଏଇ ଦିଟାକୁ କଟେଇକି ବି କରିପାରିବ। ଆକୁ ଆକୁ ଗୁଣିବ, ଯେତେ ଆସିଲା। ଏଇଠି ଯଦି 5 ଅଛି, ଆକୁ ହରଣ କରିଦବ। ବୁଝିଲ?
ହଁ।
ଆଉ ଯଦି ହବନି, ତା ଯଦି ଏମିତି କରିପାରିବନି, ନହେଲେ ଆକୁ ଆକୁ ଆଗ ଗୁଣିବ, 500 ସହିତ ହରଣ କରିଦବ। ବୁଝିପାରିଲ? ଏଥର ଶତକଡ଼ା କାଢିବା।
ହଁ।
ତ ସାଙ୍ଗମାନେ, ଆଉ ମା ବି ନେଇକି ଆସିଲେଣି ଖାଇବା। ଆଉ ଆଜି ରବିବାର, ଆଇଁଷ ହେଇଥିବ। ଆମ ଘରେ କରାହେଇଛି ଜହ୍ନି। ଜହ୍ନି ତରକାରୀ କରିଛନ୍ତି ମା। ମା ବି ପଳେଇ ଗଲେଣି, ମାମୁଁ ଘରେ ଟିକେ ଯିବେ। ମୋ ପାଇଁ ମଟନ୍ ଟିକେ ନେଇକି ପଳେଇ ଆସିବେ। ମଟନ୍ କରାହେଇଥିଲା ସକାଳେ। ମୁଁ ତ ସକାଳେ ଶୀଘ୍ର ଖାଇଦେଲି, ମୋ ପାଇଁ ରଖିଦେଇଛନ୍ତି, ଏବେ ଖାଇବି। ଆଉ ମା ବି ନେଇକି ଆସିଲେଣି ମଟନ୍। ଓ ନେ ଟିକେ। ତ ଦେଖନ୍ତୁ ମଟନ୍, ଏତିକି ତ ଖାଇ ପାରିବିନି। ଜଳ ଟିକେ ଭାତରେ ଡାଳିଦେବା, ଅଧିକା ହେଇଯାଇଛି। ତ ମାକୁ ଦେଇଦେବି, ବାପା ତ ଖାଇବେନି। ଦେଖନ୍ତୁ, ମଟନ୍ ସହିତ ଖାଇବା ହେଇଯିବ ଆଜି। ପୁରା ପ୍ଲେଟ୍ ଭର୍ତ୍ତି ମଟନ୍, ତା ସହିତ ମାଛ ଭଜା। ସାନ ମାମୁଁ ନେଇକି ପଳେଇ ଆସିଲେଣି ମାଛ ଭଜା। ମାଛ ଆଉ ତରକାରୀ ଖାଇବିନି, ମାଛ ଭଜା ହେଲେ ହେଇଯିବ। ତ ସାଙ୍ଗମାନେ, ଆସିଯାଇଛି ମଟନ୍। ମୁଁ ତ ଏତିକି ମଟନ୍ ଖାଇପାରିବିନି, ମା ଟିକେ ନେଇଯିବେ। ଜଳ ଟିକେ ଦେବା ଭାତରେ, ଡାଳି। ଓ ଏଇଠି ହେଇଯାଉଛି ଜଳ। ତ ମଟନ୍ ସହିତ ଖାଇବା ଆଜି। ତା ସହିତ ସାନ ମାମୁଁ ଘରେ କରିଥିଲେ ମାଛ ଭଜା। ଭଜା ପିସ୍ ଗୋଟେ ମାଗିଛି ଏଇ। ତ ଏବେ ଡାଳି ଦେଇଥାନ୍ତା। ଏଇ ସାଇଡ଼ରେ ଜୁସ୍ ଅଛି। ଆମ ଘରେ କରାହେଇଥିଲା ଏଇ ଯୋଉ ଜହ୍ନି। ତ ମଟନ୍ ଟିକେ ଟେଷ୍ଟ କରିବା। ମଝିଆ ମାମୁଁ ଘରେ କରାହେଇଥିଲା ମଟନ୍। ଭଲ ଅଛି ଟେଷ୍ଟ। ଆଉ ଆଜି ତ ରବିବାର, ରବିବାର ଦିନ ଏମିତି ଆଇଁଷ ଟିକେ ହୁଏ। ଆମ ଘରେ ହିଁ ସାଦା କରୁଛନ୍ତି, ବାପା ଖାଉନାହାନ୍ତି ଆଇଁଷ। ତ ରବିବାର ଦିନ ଆଇଁଷ ଟିକେ ଟିକେ କରିଥାନ୍ତି ମାମୁଁ ଘର, ବେଳେବେଳେ ଆମ ଘରେ ବି ହୁଏ। ତ ମଟନ୍ ସହିତ ମାଛ, ମା ବି ପଳେଇ ଆସିଲେଣି ପ୍ଲେଟ୍ ଧରିକି, ମଟନ୍ ଟିକେ ନେଇକି ପଳେଇ ଯିବେ ନେ। ତ ମା ବର୍ତ୍ତମାନ ତାଙ୍କ ପାଇଁ ନେଇକି ପଳେଇ ଯିବେ ଘର ପଟେ। ମାମୁଁ ଘର ଲୋକ ବି ପୁରା ପ୍ଲେଟ୍ ଭର୍ତ୍ତି ଦେଇ ଦେଇଥିଲେ। ଆଳୁ ଗୋଟେ ପିସ୍ ଅଛି, ମଟନ୍ ଥିବ 2-3 ପିସ୍। ହଁ, ତ ମଟନ୍ ଜଳ ଟିକେ ଭାତରେ ଢାଳିବା। ମଟନ୍ ଜୁସ୍ ବି ପୁରା ମୋଟା ହେଇଯାଇଛି। ତା ସହିତ ମଟନ୍ ପିସ୍ ଗୋଟେ କାଢ଼ିବା। ଗାଁରେ ତ ମଟନ୍ ମିଳିବନି। ଏଇଟା ସାନ ଭାଇ ଯାଇଥିଲା କିଣିବା ପାଇଁ, ସେଇଠୁ ନେଇକି ଆସିଥିଲା। ବର୍ତ୍ତମାନ ଭାତରେ ଦେବା ଦଳି ଆଉ ଖାଇବା। ଭଲ ହେଇଛି ଟେଷ୍ଟ ବି। ଏବେ ମଟନ୍ ଯାହା ଅଛି ଭାତରେ ଦେବି ଡାଳି ସବୁ, ଆଉ ଏଠି ରହିବନି। ଜୁସ୍ ବି ଏଇଠି ଷ୍ଟୁଲରେ ହିଁ ଲାଗୁଥିଲା, ସେଥିପାଇଁ ସବୁକୁ ଦେଲି ଭାତରେ ଡାଳି। ଆଉ କେତେଟା ତ ଆଡ଼ ପିସ୍ ରହିଯାଇଛି। ତ ହେଇଗଲା ରବିବାର ଦିନ ମଟନ୍ ମାଛ। ତ ଘରେ ଆମର ରବିବାର ଦିନ ତ ଆଇଁଷ ହୁଏ। ଗାଁରେ ଯେଉଁ ହାଟ ହୁଏ ସେଠୁ ଆମ ଘରେ ନହେଲେ ମଝିଆ ମାମୁଁ ନହେଲେ ସାନ ମାମୁଁ କାହା ଘରଠୁ ମଟନ୍ ନ ଆସିଲେ ନାହିଁ, ମାଂସ ନ ଆସିଲେ ନାହିଁ, କିନ୍ତୁ ମାଛ ଆସୁଥିବ। ମାଛ ହେଲେ ସମସ୍ତେ ଖାଆନ୍ତି। ସେଇଥିପାଇଁ ଆଜି ଏଇ ଯେଉଁ ମଟନ୍ଟା ସାନ ଭାଇ ନେଇକି ଆସିଥିଲା। ତ ଖିଆପିଆ କରିକି ରେଷ୍ଟ ନେବି। ତ ସାଙ୍ଗମାନେ, ଖାଇବା ପିଇବା ତ ହେଇଗଲାଣି। ବର୍ତ୍ତମାନ ହ୍ୱିଲ୍ ଚେୟାରରେ ଘଣ୍ଟାଟେ ରେଷ୍ଟ ନେବି, ତାପରେ ଖଟରେ ଯିବି ଶୋଇବା ପାଇଁ। ଆଉ ରବିବାର ଦିନ ହେଇଥିଲା ମାଛ, ସାନ ମାମୁଁ ଘରେ ମାଛ, ତା ସହିତ ମଝିଆ ମାମୁଁ ଘରେ ମଟନ୍। ତ ମଟନ୍ ମାଛ ସହିତ ଖାଇବା ହେଇଗଲା। ତ ମୁଁ ବି ରେଷ୍ଟ ନେବି ସାଙ୍ଗମାନେ। ବ୍ଲଗ୍ଟିକୁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯେଉଁମାନେ ନୂଆରେ ଦେଖୁଥିବେ, ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।